ଗୁରୁତ୍ୱପୂର୍ଣ୍ଣ ଆଇନ ଯାହା ଏବେ ବଡ଼ ଚର୍ଚ୍ଚାକୁ ଆସିଛି, ଖାସ କରି ଏହା ଅଷ୍ଟ୍ରେଲିଆରୁ ଖବର ଆସୁଛି। ଅଷ୍ଟ୍ରେଲିଆରେ ଐତିହାସିକ ଆଇନ, 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଗତକାଲି ଅଷ୍ଟ୍ରେଲିଆ ସରକାର ତାଙ୍କ ପାର୍ଲାମେଣ୍ଟରେ କିଶୋରମାନଙ୍କ ସୋସିଆଲ ମିଡିଆ ବ୍ୟବହାରକୁ ବା ବ୍ୟବହାର ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏଭଳି ଏକ ବିଲ୍କୁ ଅନୁମୋଦନ କରିଛନ୍ତି, ଯାହା ସାରା ବିଶ୍ୱରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ଏହି ବିଲ୍ରେ କିଶୋରମାନେ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ ବ୍ୟବହାର କରିପାରିବେ ନାହିଁ ବୋଲି ପ୍ରାବଧାନ ରହିଛି। 16 ବର୍ଷରୁ କମ୍ ବୟସର ପିଲାଙ୍କୁ ଆଉ ଏଭଳି ସୁଯୋଗ ମିଳିପାରିବ ନାହିଁ। ଯଦି କୌଣସି ସୋସିଆଲ ମିଡିଆ କମ୍ପାନୀ ଏ ସମ୍ପର୍କିତ ଆଇନକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ମୋଟା ଅଙ୍କର ଜରିମାନା କଷିବାକୁ ଆଇନରେ ପ୍ରାବଧାନ ରହିଛି, ବ୍ୟବସ୍ଥା ରହିଛି। ଏଭଳି ଆଇନ ଦେଶରେ ଯୁବ ଏବଂ କିଶୋରମାନଙ୍କର ହେଉଥିବା କ୍ଷତିକୁ ରୋକିପାରିବ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ କହିଛନ୍ତି। ସେପଟେ ବିଶ୍ୱର ସବୁଠୁ କଠିନ ଆଇନ କୁହାଯାଉଥିବା ଏହି ଆଇନକୁ ଆଗକୁ କିଭଳି କାର୍ଯ୍ୟକାରୀ ହେଉଛି ବା କରାଯାଉଛି, ତା ଉପରେ ସାରା ବିଶ୍ୱର ନଜର ରହିଛି। ଅଷ୍ଟ୍ରେଲିଆରେ ଐତିହାସିକ ଆଇନ ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। 16 ବର୍ଷରୁ କମ୍ ବୟସର ଯେଉଁ ପିଲାମାନେ ଅଛନ୍ତି, ଖାସ କରି ସେଇ ପିଲାମାନେ ଯେଉଁମାନେ ପାଠ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି, ଯେଉଁମାନେ ଟିକଟକ୍, ଇନଷ୍ଟାଗ୍ରାମ, ଏକ୍ସ ଭଳି ସୋସିଆଲ ପ୍ଲାଟଫର୍ମରେ ନିଜର ସମୟ ଅତିବାହିତ କରୁଛନ୍ତି, କୋଉଠି ନା କୋଉଠି ଏହାର ପ୍ରଭାବ କେତେ ଖରାପ ପ୍ରଭାବ ପଡୁଥିଲା, ଅଷ୍ଟ୍ରେଲିଆ ସରକାର ୟାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଇଏ ଜଣାପଡୁଛି। କାହିଁକି ନା ଏକ ଐତିହାସିକ ଆଇନ ଅଷ୍ଟ୍ରେଲିଆ ସରକାର ଆଣିବା ପାଇଁ ଯାଉଛନ୍ତି ଏବଂ ସେଇଥିପାଇଁ ଇଏ ଖବର ଚର୍ଚ୍ଚାକୁ ଆସିଛି ଯେ ଗତକାଲି ଅଷ୍ଟ୍ରେଲିଆ ସରକାର ତାଙ୍କ ପାର୍ଲାମେଣ୍ଟରେ କିଶୋରମାନଙ୍କ ସୋସିଆଲ ମିଡିଆ ବ୍ୟବହାରକୁ ରୋକ ଲଗାଇବା ଉଦ୍ଦେଶ୍ୟରେ ଏଭଳି ଏକ ବିଲ୍କୁ ଅନୁମୋଦନ କରିଛନ୍ତି। ଏ ବିଲ୍ରେ କିଶୋରମାନେ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଏବଂ ଏକ୍ସ ଭଳି ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି ତାକୁ ବ୍ୟବହାର କରିପାରିବେ ନାହିଁ। ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ ବିଲ୍ଟି ଆସିଛି ଖୁବ୍ ଚର୍ଚ୍ଚାକୁ ଏଇଥିପାଇଁ ଆସିଛି କାହିଁକିନା କିଶୋରମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିଛି ଯେ ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରିପାରିବେ ନାହିଁ। ଏ ବିଲ୍ର ଗୁରୁତ୍ୱ କେତେ କେତେ ଆବଶ୍ୟକତା ଥିଲା ବୋଧହୁଏ, ଆଉ କେବଳ ଅଷ୍ଟ୍ରେଲିଆ ନୁହେଁ ଭାରତରେ ବି ଲାଗିବା ଆବଶ୍ୟକତା ଅଛି କି?
ଆଉ ଦେଖନ୍ତୁ, ଯୋଉ 16 ବର୍ଷ ତଳକୁ ଯୋଉ ପିଲାମାନଙ୍କୁ ସୋସିଆଲ ମିଡିଆରେ ବ୍ୟାନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ସେଟା କେମିତି ହବ ତ ମୋର ସନ୍ଦେହ। କାହିଁକି ଦେଖନ୍ତୁ, ଆପଣ କେମିତି ଜାଣିବେ ଯେ ପିଲାଟାକୁ 16 ବର୍ଷ ହେଇଛି କି ନାହିଁ, ସେଇଟା ଗୋଟେ ଜିନିଷ। କାହିଁକିନା ଯଦି ଆପଣ ତାକୁ 16 ବର୍ଷ ପ୍ରୁଫ ମାଗିବେ, ତାହେଲେ ତା ପାଇଁ ଗୋଟେ କିଛି ଗୋଟେ ଦରକାର, ଯେମିତି ଆମର ତାଙ୍କର ଆଇଡେଣ୍ଟିଟି କାର୍ଡ ଦରକାର, କିଛି ନା କିଛି ଗୋଟେ ଦରକାର। ସିଏ ହେଲେ ପ୍ରାଇଭେସି ବି ନଷ୍ଟ ହେଲା, ସବୁଗୁଡା ସୋସିଆଲ ମିଡିଆ କମ୍ପାନୀ ବି ଦବାକୁ ପଡିବ। ଧରନ୍ତୁ ଆମ ଦେଶରେ ଲାଗୁ ହେଲା, ଆମ ଦେଶରେ ତ ଆଧାର କାର୍ଡ ମାଗିବ, କେମିତି ଜଣେ ଜାଣିବ କି ବାର୍ଥ ସାର୍ଟିଫିକେଟ କଣ ଗୋଟେ ଡକୁମେଣ୍ଟ ନେଲେ ହିଁ ଜାଣିବ ଯେ ଇଏ 16 ବର୍ଷ ବୋଲି।
ଏବଂ ଆମେ ଯଦି ଆଧାର ଦଉଛୁ, ଆଧାର ଲିଙ୍କ ଦଉଛି, ତାହେଲେ ତ ଇଏ ବଡ ସଙ୍କଟ ସ୍ଥିତି ହୋଇପାରେ, ଆମର ପ୍ରାଇଭେସି ଲିକ୍ ହୋଇପାରେ।
ହଁ, ଆମ ପ୍ରାଇଭେସି, ଆମ ଡାଟା ଗୁଡା ସୋସିଆଲ ମିଡିଆ କମ୍ପାନୀ ମାନେ ମେଟା ପାଖକୁ, ୟୁଟ୍ୟୁବ ପାଖକୁ, କାହା ପାଖକୁ ଯିବ। ଏଇଟା ଗୋଟେ ଜିନିଷ। ଯଦି ଆମେ ଏଜ ଟାକୁ ଭେରିଫାଏ ନ କରିବା, ଜାଣିପାରିବାନି। ତାପରେ ବି ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଅଛି 13 ବର୍ଷର ପିଲାଙ୍କ, 13 ବର୍ଷ ପରେ ପିଲା ସୋସିଆଲ ମିଡିଆ ୟୁଜ କରିବେ, କିନ୍ତୁ 13 ବର୍ଷ ତଳ ପିଲା ବି ୟୁଜ କରୁଛନ୍ତି। ୟୁଜ କେମିତି କରୁଛନ୍ତି? ମାନେ ସେତେବେଳେ ସାଇନ୍ ଅପ୍ କରିବାକୁ ମାଗିବ ଫେସବୁକ ରେ କିମ୍ବା ଟ୍ୱିଟର ରେ।
ତ ଆପଣଙ୍କ କହିବା କଥା ଅଷ୍ଟ୍ରେଲିଆ ଯୋଉ ବିଲ୍ ଲାଗୁ ହେଇଛି ୟାକୁ କାର୍ଯ୍ୟକାରିତା କେମିତି କରାଯିବ ବା କେଉଁ ଆଧାରରେ ଜଣାଯିବ ଯେ ନାଇଁ ଇଏ 16 ବର୍ଷରୁ କମ୍, ଇଏ 16 ବର୍ଷରୁ ଅଧିକା? ୟା ଉପରେ ନିଶ୍ଚିତ ଭାବରେ ନଜର ରହିବ ଯେ ଅଷ୍ଟ୍ରେଲିଆ ସରକାର ୟା ଉପରେ କଣ ସବୁ ନିର୍ଦ୍ଦେଶନାମା, ନିୟମାବଳୀ ଆଣୁଛନ୍ତି ବା ଏସଓପି ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ସହିତ ପ୍ରଶାନ୍ତ ସାହୁ।